କାଲିଠୁ ବାପା, ବୋଉ, ଅଜା, ଆଈ ସମସ୍ତେ ହନିମୁନ କରତେ ପଳେଇବେ।
ଆମ ଟାଇଟେଲ ତ ପଟେଲ, ଆସୁନା ଯିବା ଆମେ ଟିକେ ହୋଟେଲ।
ଶଳା, ମୁଁ ତୋର ଝିଅ ବୟସର ହେବି, ତୁ ମତେ ଲାଇନ ମାରୁଛୁ? ତୁ ମୋର ବାପା ବୟସର ହବୁ, ଯଦି ଭୁଲରେ ମୋ ପାଟିରୁ ବାପା ବାହାରିଯାଏ।
ଏହି ଭିଡିଓର ସମସ୍ତ ଚରିତ୍ର କାଳ୍ପନିକ ଅଟେ, ଦୟାକରି କେହି ଦେହକୁ ନବ ନାହିଁ।
ଧନ, ତୁମକୁ ଲଙ୍ଗ ଟୁର୍ ଟା କେମିତି ଲାଗିଲା?
କୁଟୁ କୁଟୁ ଲାଗିଲା। ଓହୋ, ତୁମ ଲଙ୍ଗ ଟୁର୍ ସେତିକି ରଖ, ଆଜିଠାରୁ 15 ଦିନ ଦେଖା ହେଇପାରିବନି।
ଧନ, କଣ ପାଇଁ?
କାଲିଠୁ ବାପା, ବୋଉ, ଅଜା, ଆଈ ସମସ୍ତେ ହନିମୁନ କରତେ ପଳେଇବେ।
କଣ ହେଲା? ପୁରା ବଂଶ ସାରା କଣ ଗୋଟିଏ ୱେରେ ହନିମୁନ କରିବା ନା କଣ?
ଓହୋ, ଓୟକୁ କାହିଁକି ଯିବେ?
ଆରେ, ତମେ ତ କହିଲ ହନିମୁନ କରିତେ ଯିବେ ବୋଲିକି।
ଓହୋ, ହନିମୁନ ନୁହେଁ, ତୀର୍ଥକୁ ଯିବେ।
ତମେ ତ ମତେ କନଫ୍ୟୁଜ କରିଦଉଛ। କଣ ହେଲା? ବାପା ମା 15 ଦିନ ଯାଇ ପଳାଇବେ, ତାହେଲେ ତମେ ଏକା ରହିବ। ଟିକେ ମତେ ଡାକୁନ, ଆମେ ଟିକେ ସାଙ୍ଗରେ ରୁହନ୍ତେ।
ହଁ, ଓହୋ, ଆଉ କେବେ ଦେଖା ହେଇପାରିବନି, ଯା ଖାଲି ଫୋନରେ କଥା ହବ।
ମାମୁନି, ମାନେ ମାମୁନି। ଶଳା, ଗୋଟେ ମଣିଷ ଭାବିଥିଲା ଗୋଟେ ଥେଇ ଥେଇ ବୋଲି, ଏ ମାମୁନିଟା କରେଇଦେଲାନି।
ଆକ୍ଚୁଆଲି ତମେ ନା ବହୁତ ସୁନ୍ଦର।
ଏଟା ପାଗଲି ନା କଣ?
ମ୍ୟାଡାମ, ତମର କଣ ଦରକାର? କଳା ବାଇଗଣ, ମୂଳା ନା ଗାଜର? ଆକ୍ଚୁଆଲି ମୁଁ ହଉଛି ପରିବା ବେପାରୀ। ବୋଧେ ତମର କାକୁଡି ଦରକାର।
ଶଳା, ଯିବୁ ନା ଚପଲ ଖୋଲିବି? ପୁଣି କଣ ଭୁଲିଗଲ କି?
ଆକ୍ଚୁଆଲି କଥା କଣ କି, ମୁଁ ତମକୁ ବହୁତ ଲାଇକ୍ କରେ। ଆକ୍ଚୁଆଲି ମାମୁନି, ମୋର ଇଚ୍ଛା ହଉଛି ତମ ସହିତ ଟିକେ ଥେଇ ଥେଇ ହେବା ପାଇଁ। ଆମ ଟାଇଟେଲ ତ ପଟେଲ, ଆସୁନା ଯିବା ଆମେ ଟିକେ ହୋଟେଲ।
ଶଳା, ମୁଁ ତୋର ଝିଅ ବୟସର ହେବି, ତୁ ମତେ ଲାଇନ ମାରୁଛୁ? ତୁ ମୋର ବାପା ବୟସର ହବୁ, ଯଦି ଭୁଲରେ ମୋ ପାଟିରୁ ବାପା ବାହାରିଯାଏ। ହ୍ୟାଲୋ ଧନ, ଟିକେ ଜଲ୍ଦି ଆସିଲେ ଆମ ଘରକୁ, ଏଠି ଗୋଟେ ପିଲା ମତେ ଭାରି ହଇରାଣ କରୁଛି। ହଉ ହଉ, ଜଲ୍ଦି ଆସ।
A few moments later.
କିଏ ସେ ପିଲା? କାଇଁ ସେ ପିଲା? ଖାଲି ହାଣିମି ଆଜି, ହାଣିମି ତାକୁ, ହାଣିମି ଆଜି ଏଇଠି।
ହଉ, ଟିକେ କୋଲ ହେଇଯା, କୋଲ ହେଇଯା, କୋଲ ହେଇଯା।
ଓହୋ, ଲାଗିଲା ଲାଗିଲା, ଟିକେ ଗୋଟେ ଗରମ ଅଛି। ଓହୋ, ତାକୁ ହାଣିମି ଏଇଠି, ହାଣିମି।
ହଁ, କୋଲ ହେଇଯା।
ହଁ, ଟିକେ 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 ଲାଗିଥିଲା, ଯା, ଗରମ ଅଛି। ତାକୁ ହାଣିମି ଆଜି।
ହଁ, ଟିକେ କୋଲ ହେଇଯା, କୋଲ ହେଇଯା, କୋଲ ହେଇଯା।
ସେଥିପାଇଁ ମୁଁ କହୁଥିଲି ତମକୁ ହେବି ତୁମ ବଡିଗାର୍ଡ, କିନ୍ତୁ ତମେ କହିଲ ତମେ ହେଲେ ମୋ ବଡିଗାର୍ଡ, ହେଇଯିବ ମୋର ସବୁ ଗଡ଼ବଡ଼।
ଓହୋ, ଏବେ ରହୁନ ମୋ ବଡିଗାର୍ଡ, ଏବେ ଯାହା ବି କିଛି କରିଲେ ହବନି ମୋର କିଛି ଗଡ଼ବଡ଼। ଆସ ଧନ, ଭିତରେ ହବା ଟିକେ କନ କନ।
ହ୍ୟାଲୋ, କିଏ ତମେ? ଗାଜର ବାଲା ନା?
ହଁ।
ଆଉ ତୁମେ ସେଇ ଗାଜର ବେପାରରେ କେତେ ଇନକମ୍ କରୁଛ?
ଦିନକୁ 100 ଟଙ୍କା ଖଣ୍ଡ ବାହାରୁଛି ଆଉ।
ଶୁଣ, ମୁଁ ତୁମକୁ 200 ଟଙ୍କା ଦେମି, ମୁଁ ଯାହା କହୁଛି ତୁମେ ସେଇଆକୁ କରିବ।
ଓହୋ, 200ରେ ହବନି, ଆଉ ଟିକେ ବଢଉନ।
ହଉ ହଉ, ତୁମ କଥା ଛାଡ଼, ହେଲା 500 ଟଙ୍କା ଦେମି ଆଉ।
ହଁ, କହୁନା, କଣ କାମ କୁହ।
ହଉ ହଉ, କାଲି ଠାରୁ
ଓକେ ଓକେ ଓକେ, ତମ କାମ କାଲିଠୁ ସୁରୁ।
ତାହେଲେ କାମରେ ଲାଗି ପଡ଼। ମତେ ଆଜି ଖାଲି ରଜ ଆଉ ମୁଁ ଫେରିଲେ ତୁମର। ମୋ ଧନ କହିଛି ହବ କନ କନ, ଆଜି ମୁଁ ତାକୁ ଦେଖେଇବି ବୃନ୍ଦାବନ।
ନା ନା ନା, ଆଜି ଗୋଟେ ନୂଆ ଷ୍ଟାଇଲର ଡାକିବ।
No, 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 no.
ହଇରେ ଶଳେ, ଯେତେବେଳେ ଆମ ଘରେ କେହି ନ ରହୁଛୁ, ତୁ ଆସିକି ଆମ ଛଡ଼ା ଉପରେ ଚଢି ଯାଉଛୁ।
ନାଇଁ, କଥା କଣ କି ଇଏ ମାନେ ଇଏ
ନାଇଁ, ଇଏ ମାନେ କଣ ଶଳା ନାଳୁଆ? ସତ କଣ, କୁଆଡେ ଯାଇଥିଲୁ କଣ? ସତ, କୁଆଡେ ଯାଇଥିଲୁ? ଆବେ କଣ ଭାଇ, କଣ କୁଆଡେ ଯାଇଥିଲୁ?
କହୁଛି, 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 କହୁଛି ଆଜ୍ଞା। କଥା କଣ କି, ମୁଁ ଆଜ୍ଞା ଏ ବିଷୟରେ କିଛି ଜାଣିନାହିଁ। ମୁଁ ଏଇ ଗାଜର, ମୂଳା, କଳା ବାଇଗଣ ବେପାର କରେ।
କଣ ଶଳା, ତୁ ଖାଲି ଲମ୍ବାଳିଆ ଜିନିଷ ବେପାର କରୁଛୁ?
ହଁ ଆଜ୍ଞା, ମୁଁ ଖାଲି ଲମ୍ବା ଜିନିଷ ଦିଏ, ଗୁଲେଇ ଜିନିଷ ନିଏ।
କଣ ଶଳା ଡବଲ ମିନିଂ କଥା କହୁଛୁ?
ନାଇଁ ଆଜ୍ଞା, ଡବଲ ମିନିଂ କାଇଁ କରିବି? ମୁଁ ଖାଲି ମୂଳା ଗାଜର ଦିଏ, ଖୁଚୁରା ପଇସା ନିଏ। ଏ କଥା କଣ କି, ମୋ ସାଙ୍ଗ ମତେ ଲୋଭ ଦେଖାଇଦେଲା ଦିନକୁ 200 ଟଙ୍କା ଲେଖା ଦବ ବୋଲି। ମୁଁ ତ ଟଙ୍କା 100 ପାଉଥିଲି, ମତେ ଲୋଭ ହେଇଗଲା। ମତେ 200 ଟଙ୍କା ଲେଖା ଦେଇକି କହିଲା, ଯା, ମୁଁ ଯାହା କହିବି ଡ୍ୟୁଟି କରେ। ମୁଁ ତାରି କଥାରେ ଟିକେ ଆସିଥିଲି, ନହେଲେ ମୁଁ ଏ ବିଷୟରେ କିଛି ଜାଣିନାହିଁ। ଛାଡ଼ିଦିଅ।
କିଏ ସେ ଟୋକା? କିଏ ସେ ଟୋକା? ବେ ଲଗା ଫୋନ ତାକୁ, ବେ ଲଗା ଫୋନ ତାକୁ, ବେ ଲଗା ଭାଇ, ଲଗା ଭାଇ, ଲଗା ଭାଇ।
ଲଗାଉଛି, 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 ଲଗାଉଛି। ହ୍ୟାଲୋ, ହ୍ୟାଲୋ ସାଙ୍ଗ, ଇଏ ମଉସା ମାନେ ଝିଅର ବାପା ପୁରା ରାଜି ହେଇକି ଫିଟିଂ ହେଇଯାଇଛି। ତୁ ଖାଲି ଆସୁନୁ ଜଲ୍ଦି ଜଲ୍ଦି। ଓହୋ, ବାହାଘର ବା ପହର ଦିନ ହବ। ତୁ ଆସେ, ଆସେ। ଆସୁଛି, ଆସୁଛି, ଆସୁଛି।
ଆବେ ସାଙ୍ଗ, ତୁ କଣ ଉଲଗ୍ନ ହେଇଛୁ ବେ? ତୁ ମୋ ମାମୁନି ସାଙ୍ଗେ ଥେଇ ଥେଇ ହେଇଗଲୁ ନା କଣ ବେ? ଆଜ୍ଞା ଶଶୁଜି ଏଇ କରନି।
ଶଳା ମୋ ଠେକି ଦେହରେ ହାତ ମାରି ଦଉଛୁ। ଆ ତୋତେ ସେ ଠେକି ପାଣି ପିଉଛି।
ଶ୍ୱଶୁରଙ୍ଗୀ, ଆଉ ତମକୁ ପଡିବନି ଜ୍ୱାଇଁ ଖୋଜା ଖୋଜି, ଏଇ ତମ ଜ୍ୱାଇଁ।
କଣ ହେଲା? ଇଏ ମୋ ଜୋଇଁ? ଶଳା ଖରା ବେଳିଆ ଷଣ୍ଢ, ଯୋଉଠି ଗାଈ ଦେଖୁଛି ସେଇଠି ଚଢି ଯାଉଛି।
ମାମୁନି, ମତେ ବଞ୍ଚା, ମାମୁନି, ମତେ ବଞ୍ଚା।
ଟିକେ ଥେଇ ଥେଇ ହେବା ପାଇଁ ତୁମେ ଏତେ ତଳକୁ ଖସିଗଲ। ମୁଁ ଏଇଟା କେବେ ବି ତୁମ କତିରୁ ଆଶା କରିନଥିଲି। ଛି, ତୁମ ମୁହଁରେ ଲାଜ ନାହିଁ। ଏବେ ଥେଇ ଥେଇ ହଉ ତ। ହଁ।
ମାମୁନି, ମାମୁନି, ଆଉ ମୁଁ କାହା ସାଙ୍ଗରେ ଥେଇ ଥେଇ ହେମି?
ମାମୁନି, ମାମୁନି, ମାମୁନି।
ଆକାଶ, ତୁମେ ଏତେ ତଳକୁ ଖସିକି ଯିବ ବୋଲି ମୁଁ ଜାଣିନଥିଲି।
ଆଉଥରେ।
ଆଉ ଟିକେ ବଢିଦିଅ। ଆକାଶ, ଆକାଶ, ଏଇଟା ନା ତୁମେ ଏତେ